ବେକରେ ଗାମୁଛା ଲଗାଇ ମେଟ୍ରିକ ଛାତ୍ରଙ୍କ ଆତ୍ମହତ୍ୟା। ଆଜି ଦେଇଥାନ୍ତେ ମେଟ୍ରିକ ପରୀକ୍ଷା, ହେଲେ ତା ପୂର୍ବରୁ ବେକରେ ଗାମୁଛା ଲଗାଇ କଲେ ଆତ୍ମହତ୍ୟା ଛାତ୍ର। ଏଭଳି ଦୁଃଖଦ ଘଟଣା ଘଟିଛି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଖୁଜେନପାଲି ବିଶ୍ୱାତ୍ମା ବିଦ୍ୟା ମନ୍ଦିର ଘରୋଇ ସ୍କୁଲରେ। ଛାତ୍ର ଜଣକ ହେଉଛନ୍ତି ସଦର ଥାନା ଅନ୍ତର୍ଗତ ତଲିଉଡ଼ାର ଗାଁର ରାତ୍ର ପ୍ରଧାନଙ୍କ ପୁଅ ବିନାୟକ ପ୍ରଧାନ। ତେବେ ଗତକାଲି ରାତି 12ଟା ପର୍ଯ୍ୟନ୍ତ ସେ ସାଙ୍ଗମାନଙ୍କ ସହ ପାଠ ପଢିଥିବା ବେଳେ ପରେ ସମସ୍ତେ ଶୋଇବାକୁ ଯାଇଥିଲେ। ତେବେ ଆଜି ସକାଳୁ ହଷ୍ଟେଲର ବାଥରୁମରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ଗୋଟାଏ ଗାମୁଛାରେ ସେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଦେଖିଥିଲେ। ଅନ୍ୟ ଛାତ୍ର ଏନେଇ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଖବର ଦେବା ପରେ କାଳେ ବଞ୍ଚିଥିବେ ଭାବି ତାଙ୍କୁ ଭୀମଭୋଇ ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତରଖାନାରେ ଛାତ୍ରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଛନ୍ତି ମୃତ ଛାତ୍ରଙ୍କ ବାପା।
କହୁନ୍, ଟିକେ ପଦେ କହୁନ୍, କେନ୍ତା କେନ୍ତା।
ଭଲେ କହୁନ୍ କାରଣ।
ମୋର୍ ପୁଅ ପରୀକ୍ଷା, ମାଟ୍ରିକ ପରୀକ୍ଷା ଦେବା, ମାଟ୍ରିକ ପରୀକ୍ଷା ଦେବା।
କେନ୍ତା ଦୁଃଖେ ସୁଖେ ପାଠ ପଢୁଥିଲେ ତମର ପିଲା ଯେ?
କେନ୍ତା ଦୁଃଖେ ପାଠ ପଢୁଥିଲେ, କାଣା ହେଲା, କାଣା ଅଭିଯୋଗ କରିବେ?
ମୋର୍ ଦୁଃଖ ବେଲେ କାଣା, ମୋର୍ ପୁଅ ସବୁ ଆଜ୍ଞା, ମୁଇଁ କାଣା।
କାଣା ହେଇଛେ ବୋଲି ଭାବୁଛ?
କାଣା ହେଇଛି ବୋଲି ଭାବୁଛ?
ଏମାନେ ମାରି ଦେଇଥିବେ ଆଜ୍ଞା, ତଦନ୍ତ ହଉ।
ଦାଗ ଅଛି ଆଜ୍ଞା।
କାନ୍ଦିଲା ଆଜ୍ଞା, ସେ ପଇସା ଲକ୍ଷ ଲକ୍ଷ ଟଙ୍କା,
ବେଗରେ ପୁରା ଦାଗ ଅଛି, ଏଇଟା ମର୍ଡର ଆଜ୍ଞା।
ପରୀକ୍ଷା ଲାଗି ଚିନ୍ତାରେ ଥିଲେ କେଁ?
ଲକ୍ଷ ଲକ୍ଷ ଟଙ୍କା। ନାଇଁ, ଚିନ୍ତା ନାଇଁ ଥାଏ ଆଜ୍ଞା, ମୋର୍ ଛୁଆ କେବେ ବି ଚିନ୍ତା ନାଇଁ କରେ ଆଜ୍ଞା। ପରୀକ୍ଷାର ଚିନ୍ତାରେ ସେ ନି ଥାଏ। ମୋତେ ମନା କଲା, ବାପା ପରୀକ୍ଷା ଦିନ ଆସିବ ନାହିଁ, କିଛି ଟେନସନ୍ ନିଅନି ବାପା, ମୋରଟା 90ରୁ 95, 97 ଆଉଛେ, 50ରୁ 49 ହେଇଛେ ବାପା, ତୁମେ ପରୀକ୍ଷା ହଲ୍କେ ବି ଆସିବନି ବାପା, ଚିନ୍ତା ନାଇଁ କରବ ବାପା, ମୋତେ କହିଥିଲା କିଛି ଚିନ୍ତା ନାଇଁ କରବ ବାପା। ହଁ।
ୱାଚମ୍ୟାନ୍ ଗୋଟେ କାଣା କହୁଥିଲେ?
ଭେଟିଥିଲ? ତାହାକେ?
ଆଚ୍ଛା, ୱାଚମ୍ୟାନ୍ କାଣା କହୁଥିଲେ?
ୱାଚମ୍ୟାନ୍ କାଁ କରୁଥିଲେ ତାହାକୁ ପଚରନ୍, ପ୍ରକୃତ ତଦନ୍ତ ହଉ। ଲକ୍ଷ ଲକ୍ଷ ଟଙ୍କା ନଉଛନ୍, କାହିଁକି ଥିଲା ୱାଚମ୍ୟାନ୍? ମୋର୍ ଛୁଆ ଯଦି ପ୍ରକୃତ ସୁସାଇଡ଼ କରିଛେ, ୱାଚମ୍ୟାନ୍ ରାତିରେ କାହିଁ ଯାଇଥିଲା? ୱାଚମ୍ୟାନ୍ କାହିଁ ଯାଇଥିଲା ଆଜ୍ଞା? ଇନଚାର୍ଜ ମାନେ କାହିଁ ଯାଇଥିଲେ?
ଆଚ୍ଛା, କେତେବେଳେ ସୁସାଇଡ୍ କରିছে ବୋଲି କହୁଛ?
ହଁ, ଏମାନେ ମୋତେ କିଛି ନି କହି ମୋତେ ଫୋନ୍ କଲେ, ସୁପରିଟେଣ୍ଡେଣ୍ଟ ଫୋନ୍ କଲେ, ଆପଣଙ୍କର ପୁଅ ସିରିୟସ୍ ଅଛି, ଇମିଡ଼ିଏଟ୍ ଆସୁନ୍। ତାପରେ ବାଟେ ହେଇଦିନେ ଆଉ ଥରେ ଫୋନ୍ କଲେ, କାଁ ହେଲା ଯେ ନାଇଁ ଆସବାର୍? ସିରିୟସ୍ ଅଛେ, ଆଉଟଡୋର୍ ନେ ରଖିଛୁ, ଆସୁନ୍। ଆସିଲା ବେଲେ କହିଲେ ଡେଡ଼୍ ହେଇଛେ। ଯଦି ମୋର୍ ଛୁଆ ଡେଡ଼୍ ହେଲା, ଉଚକି ହେଲା, ସେନେ ଥିତା ଆଜ୍ଞା, ମୁଇଁ ଦେଖିଥିନି। ମୋର୍ ଛୁଆ କେନ୍ତା କରି ଉଚକି ହେଲା ଯେ କାହିଁକି ଆଣିଲେ ଆଜ୍ଞା? କାହିଁକି ମେଡ଼ିକାଲ ଆଣିଲେ ସେମାନେ ଖୋଲିକିରି? ମୋର୍ ଛୁଆକେ ମାରି ଦେଇଛନ୍ ଆଜ୍ଞା ରାତି। ଯଦି ମୋର୍ ଛୁଆ ସୁସାଇଡ଼ କଲା, ନାଇଟ୍ ଜୁଗୁଆଲି କାହିଁ ଗଲା? କାହିଁ ଗଲେ ଆଜ୍ଞା? ଏତେ ଜୁଗୁଆଲି ଅଛନ୍, ଏତେ ସୁପରିଟେଣ୍ଡେଣ୍ଟ ଅଛନ୍, ଏତେ ପଇସା ନଉଛନ୍, କାହିଁ ଗଲେ?
ଛୁଆ ଭଲ ପଢୁଥିଲା ବୋଲି ଅନ୍ୟମାନେ ମାରି ଦେଇଛନ୍ତି?
ନାଇଁ ଆଜ୍ଞା, ସେଟା ତଦନ୍ତ ହଉ, ମୁଇଁ କାହିଁ କହିପାରମି? ଅନ୍ୟମାନେ ମାରି ଦେଇଛନ୍ ବି, ଆରୁ ସୁପରିଟେଣ୍ଡେଣ୍ଟ କାହିଁ ଗଲା? ନାଇଟ୍ ଜୁଗାଲି କାହିଁ ଗଲା? ପ୍ରକୃତ ମାରି ଦେଇଛନ୍, ପ୍ରକୃତ ମାରି ଦେଇଛନ୍।
ଏଇ ତମେ କଥା କଥା ହେଇଥିଲ ବାବୁ ସାଙ୍ଗେ? କେବେ ଫୋନରେ କଥା ହେଇଥିଲ କି ଭେଟିଥିଲ?
ମୁଇଁ ରବିବାର ଦିନ ଭେଟିଥିଲି ଯାଇକିରି ଆଜ୍ଞା।
କାଣା କହୁଥିଲେ?
ରବିବାର ଦିନ ଭେଟିଥିଲି, ବାପା ନାଇଁ ହେବ, କମ୍ପାସଟେ ଆରୁ ପଟାଟେ ଆଣିଦିଅ ବାପା, ନୂଆ ନିୟମରେ ପରୀକ୍ଷା ହେବା ବାପା, CCTV ଲାଗିଲାନ, ଲାଇଭ୍ ହେବା ବାପା, ପରୀକ୍ଷାରେ କପି ହେଇନି ପାରେ, ମୁଡ଼ଗା ଲନେଇ ନି ପାରୁ, ପଟା ଭଲଟା ଗୋଟେ ଆନବ, ହ୍ୱାଇଟ୍ ପଟା ବାପା, କମ୍ପାସ ନୂଆଟା ଆନବ ବାପା, ପଇସା ପତ୍ର ବି ନେଇ ଦିଅନ୍ ବାପା, ପଇସା ନାଇଁ ଦିଅ, ଅଛେ ମନେ। ହେଁ, ତାପରେ ହଉ ବାପା ମୁଇଁ ଯାଉଛେ। ହଁ ବାପା ଯାଅ, ମୁଇଁ ପାଠ ପଢ଼ମି ଯାଏସି ବାପା ବୋଇଲା, ଯ ବୋଇଲା। ହଁ ବାପା, ମୋର୍ ପରୀକ୍ଷା ଦେବା ଆଜି।
ଆପଣ ପୁଅ କାଣା ଏନ୍ତା ଟ୍ରିଟମେଣ୍ଟ ଫିଟମେଣ୍ଟ କାଣା ହଉଥିଲେ ଫେର୍?
ନାଇଁ ଆଜ୍ଞା, କିଛି ନାଇଁ ଆଜ୍ଞା, କିଛି ଟ୍ରିଟମେଣ୍ଟ ନାଇଁ ହଉଥାଏ ଆଜ୍ଞା। କାହାକେ ଯାଇକିରି ପଚରାଇ ଦେଖୁନ୍ ଆଜ୍ଞା, ମୋର୍ ଛୁଆ କେବେ ଏନ୍ତା କେନ୍କେ ଇଟା କରିଯିବାର୍, ପଲେଇ ଯିବାର୍ କୌଣସି ପ୍ରକାର ତଥ୍ୟ ନାଇଁନ ଆଜ୍ଞା। ଗାଁରେ ପଚରାଇ ଦେଖୁନ୍।
ଆଗରୁ ଥରେ କାଣା ସ୍କୁଲରୁ ପଲେଇ ଯାଇଥିଲେ?
ହଁ, ସେଟା ଆମେ ଦେଖିନି ଆଇନୁ ଯେ ପଲେଇ ଯାଇଥିଲା, ସ୍କୁଲ ଭିତରେ ପଲେଇ ଯାଇଥିଲା ଆଜ୍ଞା। ସ୍କୁଲ ବେଡ଼୍ ଭିତରେ ଶୋଇ ଦେଇଥିଲା, କାହିଁନି ପଲେଇ ଆଜ୍ଞା। ଖଟ ତଲେ, ତାର ବେଡ଼୍ ତଲେ ଶୋଇ ଦେଇଥିଲା, କାହିଁନି ପଲେଇ ଆଜ୍ଞା। ବେଡ଼୍ ତଲେ ଶୋଇ ଦେଇଥିଲା, କାହିଁନି ପଲେଇ।
ହସ୍ପିଟାଲରୁ ଯେ ବାବୁ ଏନ୍ତା ସେନ୍ତା ଖରାପ ହେଇଛେ ବୋଲିକରି ହେଲେ ମୁଇଁ ସୋର ପାଇଲି, ଆଇଲି, ଦେଖିଲି ଆଜ୍ଞା, ତାର ଏନେ ପୁରା ସବୁ କଲା ଦାଗଟା ଅଛି।
ପରୀକ୍ଷା ଦେଇଯିବା।
ଏଇଟା ମର୍ଡର ଆଜ୍ଞା, ଆର୍ କିଛି ନୁହେଁ ସେ।
ଆଉ ଛୁଆ କାଣା ଡିପ୍ରେସନରେ ଥିଲା?
ନାଇଁ, କିଛି ନାଇଁ।
ନାଇଁ ଆଜ୍ଞା, କିଛି କିଛି ନୁହେଁ ଆଜ୍ଞା, କେବେ ବି କିଛି ନୁହେଁ। ଆମେ କେବେ ଆମେ ଅଭିଯୋଗ ବୋଲେ ଆଜ୍ଞା, ଯେନ୍ ଦାଗ ଦେଖବାର ହିସାବେ ନି, ଏଇଟା ମର୍ଡରଟା ଆଜ୍ଞା, ଆର୍ କିଛି ନାଇଁ ସେ।
ଆଉ କାଣା ଅଭିଯୋଗ କରୁଛନ୍ କାଣା?
ଏଇଟା ଭଲ କରି ତଦନ୍ତ ହଉ, ଭଲ କରି ଏଇଟା କରୁନ୍ CBI କରିକରି।
ଆଇଲେ କେନ୍ ଅବସ୍ଥାରେ ଦେଖିଲେ?
CBI ନାଇଁ, ଇନକ୍ୱାରି ହଉ, ନ୍ୟାଚୁରାଲ ତଦନ୍ତ ହଉ,
ଆଇଲେ ଆଜ୍ଞା, ମୁଇଁ ଡେଡ୍ ଅବସ୍ଥାରେ ଦେଖିଲି ଆଜ୍ଞା।
ଡେଟ୍
ମୁଁ ଯେତେବେଳେ ଅଡ଼େଇ କରି ଦେଖିଲି, ସବୁ ଜାଗା ଦେଖିଲି ବୋଲେ ବ୍ୟାଙ୍କ ଜାଗା ସବୁ କଲା ପଡ଼ିଯାଇଛି ଆଜ୍ଞା।
ନ୍ୟାଚୁରାଲ ତଦନ୍ତ ହଉ।
ଏଇଟା ମର୍ଡର, ଆର୍ ଅନ୍ୟ କିଛି ନାହିଁ ସେ।
କେନ୍ ଥିଲେ ମାନେ ମାରିଥିବେ ବୋଲି ଭାବୁଛ?
କେହି ଜାନେ ଆଜ୍ଞା, କାହିଁ ଜାଣିବେ ସାର୍, ତଦନ୍ତ କଲେ ଜଣାଯିବା ସାର୍।
ଏନେ କେସ୍ ଫେସ୍ ଦେଇଛ?
କେସ୍ ଫେସ୍ ଦେଲେ ନି ଦେବାର ମୁଁ ଟିକେ ନି ଜାନବାର୍ ତାଲି ଇହାଦେ ଆସୁଛେ। ଦେଖିଲି ଆର୍ ଆସିଲା ପରେ ଏନେ ବଇଛେ ଭାଇ ସାଙ୍ଗେ।
ବାକି ମର୍ଡର କରିଛନ୍ତି ବୋଲି ଅଭିଯୋଗ।
ପୁରା ମର୍ଡର ଅଭିଯୋଗ ଆଜ୍ଞା, ଏଇଟା ଆର୍ କିଛି ନାହିଁ ସେ।
ସାର୍, ଟିକେ ପରିଚୟ କରନ୍ତୁ।
ମୁଇଁ ସମ୍ବିତ କୁମାର, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆଉ ସ୍କୁଲର ଷ୍ଟେଟ୍ କୋଅର୍ଡ଼ିନେଟର।
ସାର୍, ଗୋଟେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା, କ'ଣ ଥିଲା ଘଟଣା ପୁରା ଟିକେ କହିବେ?
ଆଜ୍ଞା, ସେ ଛୁଆଟା ଭଲ ଷ୍ଟୁଡେଣ୍ଟ ଥିଲା। କାଲି ସନ୍ଧ୍ୟାରେ ଟ୍ୟୁସନ୍ ବି ପଢ଼ିଥିଲା ଠିକ୍ଠାକ୍ ହିସାବରେ। ଆଉ ଆମର ଯେନ୍ ହଷ୍ଟେଲର ଯେନ୍ ଭାଇ କର୍ମଚାରୀ ଅଛନ୍, ସେମାନେ କହିବାର ହିସାବରେ ସେ ରାତି 12 ବଜେ ତ ପାଠ ବି ପଢ଼ୁଥିଲା ଠିକ୍ ହିସାବରେ। କିନ୍ତୁ ଅଚାନକ ମୁଇଁ ପାଖାପାଖି 4:30 5 ବଜେ କଲ୍ ପାଇଲି ଯେ ଏନ୍ତା ଏନ୍ତା ହେଇଛେ, ଗୋଟେ ଛୁଆଟେ ଆଉ ଲଗେଇକରି ସେ ଆତ୍ମହତ୍ୟା କରିଦେଇଛେ ବୋଲି ଶୁଣବାର୍ ଲାଗି ମିଳିଲା କି କାଣା ମିଳିଲା। ତାପରେ ସାଙ୍ଗେ ସାଙ୍ଗେ ମୁଇଁ ହଷ୍ଟେଲରେ ଆସିଲି। ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ତ ଛୁଆମାନେ ହିଁ ନିଜେ ସେନୁ କାଢ଼ି ଦେଇଥିଲେ ନ। କାଢ଼ିକିରି ସେମାନେ ଭାଇଲ୍ ବଞ୍ଚିଯିବା ବୋଲି ସେମାନେ ତାଙ୍କର ଗୋଟେ ପ୍ରୟାସ କରିଛନ୍ତି ତାର ସାଙ୍ଗମାନେ। ଆକ୍ଚୁଆଲି ଆଜି ଆରମ୍ଭ ହେଉଛି ମାଟ୍ରିକ ବୋର୍ଡ଼ ଏକ୍ଜାମ୍। ବାବୁଟା ଦଶମ ଶ୍ରେଣୀର, ସେ ଆଜି ଏକ୍ଜାମ୍ ବି ଦେବାର ଥିଲା। ପିଲାଟା ବହୁତ ଭଲ ପିଲାଟା, କେନ୍ତାକରି ଏଇ ଟାଇପ୍ର ଷ୍ଟେପ୍ଟେ ନେଇଗଲା ଆମେ ନିଜେ ବି ଭାବି ନାଇଁ ପାରବାର୍ ସେ ଜିନିଷ। ନିଶ୍ଚିତ ଭାବରେ।
କିଛି।
କାଣା ଷ୍ଟେପ୍ ନେଲେ, କାଣା କେନ୍ତା ହିସାବରେ ଥିଲେ କାଣା?
ଛୁଆମାନଙ୍କର କହିବାର ହିସାବରେ, ଯେହେତୁ ଛୁଆମାନେ ହିଁ ତାକେ ଦେଖିଛନ୍, ତାର୍ ଶ୍ରେଣୀର ଦଶମ ଶ୍ରେଣୀର ଯେନ୍ମାନେ 4:30 ବଜେ ପାଖାପାଖି ଉଠିଥିଲେ, ସେ ଆମର ସେ ବାଥରୁମ୍ର ସେ ତାର୍ ଏଥିରେ ସେ ଗାମଛା ଲଗେଇକିରି ଏନ୍ତା ଝୁଲୁଥିଲା। ତାପରେ ସେମାନେ ତାକେ ଆଣିକିରି ସେମାନେ ଭାଇଲ୍ ବଞ୍ଚିଯିବା ବୋଲି ସେମାନେ ଚେଷ୍ଟା କରିଛନ୍ ସେ ଜିନିଷଟା।
କେନ୍ ସ୍କୁଲର ନାଁ କାଣା?
କାରଣ କାଣା ହେଇପାରେ ବୋଲି ଭାବୁଛନ୍ ଆପଣ?
କାରଣ ତ ଦେଖୁନ୍, ଆମର୍ 29 ବର୍ଷ ସ୍କୁଲ କ୍ୟାରିୟରରେ କେଭେ ଏନ୍ତା ଜିନିଷ ଆମେ ନାଇଁ ଦେଖିଥେ। ଯଦି ହେଇଥିବା ବେଲେ ପାଠର ପ୍ରେସର୍ ହେଇଥିବା, କିନ୍ତୁ ଆମେ ହେନ୍ତା କେଭେ ତାକେ କେନ୍ସି ଜିନିଷ ପ୍ରେସର୍ ନାଇଁ କରି କେନ୍ସି ଛୁଆକେ। କାଣା ହେଇଥିବ ଆମେ ବି ନାଇଁ ଜାଣି, ତଦନ୍ତ କଲେ ଜଣା ପଡ଼ବା କାଣା।
କିଏ କାଣା ମେଡ଼ିକାଲ ଟ୍ରିଟମେଣ୍ଟ ହଉଥିଲେ ଆଗରୁ ଗୋଟେ?
ଶୁଣବାର୍ ଲାଗି ମିଳୁଛେ, ବାକି ମୁଇଁ ତାର୍ କେସ୍ ହିଷ୍ଟ୍ରି ନାଇଁ ଜାନି।
କାଣା ଶୁଣବାର୍ ଲାଗି?
ତାର୍ ବିପି କାଣା ଲୋ ହେଇଯାଉଥିଲା ବୋଲି ଶୁଣବାର୍ ଲାଗି ମିଳୁଛେ, ବଟ୍ ମୁଇଁ ଏକ୍ଜାକ୍ଟଲି ନାଇଁ ଜାନି କାଣା ହେଇଛେ। ସେଥିର୍ଲାଗି କହିବାର୍ ଲାଗି ଠିକ୍ କହିବାଟା ଠିକ୍ ନାଇଁ ସେ କାଣା ବିଶ୍ୱାତ୍ମା ବିଦ୍ୟା ମନ୍ଦିର, ବଲାଙ୍ଗୀର ଆଜ୍ଞା।
କେନ୍ ସ୍କୁଲର ନାଁଟା କାଣା? ଛୁଆର ନାଁଟା କାଣା?
ଛୁଆ ନାଁ ହେଉଛି ବିନାୟକ ପ୍ରଧାନ।
ଡାକନା ଲିପୁ।
ଲିପୁ।
ମ୍ୟାଡ଼ାମ, ପୁଅର କାଣା ହେଇଛି?
ମୋର୍ ପୁଅକେ ଟଣ୍ଟି ଚିପି ଦେଲେ ମା।
ଘର କିଏ ଚିପିଲା?
ତାକର ସ୍କୁଲର ଆଜ୍ଞା ମାନେ। ମୋର୍ ପୁଅ ଭଲ୍ ପାଠ ପଢୁଥିଲା ଯେ ମା ଗୋ, ମୁଇଁ 90% ରଖ୍ମି ବୋଲୁଥିଲା ମୋର ପୁଅ।
ବୋଲେ କେବେ କଥା ହେଇଥିଲେ, କେବେ
ମୋର ରବିବାର ଦିନେ ତାର ବାପା ଆସିଥିଲେ।
ବୋଲେ କାଣା କହୁଛନ୍, କାଣା ଅଭିଯୋଗ କରୁଛନ୍?
ମୋର ପୁଅକେ ଟଣ୍ଟି ଚିପି ଦେଇଛନ୍, ତାକୁ ଫାଶୀ ଦଣ୍ଡ ଦଉନ୍ ଗୋ ମା।
ଆସିକି କେନ୍ ଅବସ୍ଥାରେ ଦେଖିଲେ? ଆସିକି କେନ୍ ଅବସ୍ଥାରେ ଦେଖିଲେ ପୁଅକେ? ହସ୍ପିଟାଲ ଆସିଲା ପରେ କେନ୍ ଅବସ୍ଥାରେ ଦେଖିଲେ?
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।